ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାୟୁ। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ବାୟୁ ଗତି କରୁଛି। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ମୁମ୍ବାଇ ଉପକୂଳଠାରୁ 320 କିଲୋମିଟର ଏବଂ ଗୁଜରାଟ ଉପକୂଳଠାରୁ 420 କିଲୋମିଟର ଦୂରରେ ରହିଛି। ବାୟୁକୁ ନଜରରେ ରଖି ସେନାକୁ ଆଲର୍ଟରେ ରଖାଯାଇଛି। ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସବୁ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। କାଲି ସକାଳ ସୁଦ୍ଧା ଗୁଜରାଟର ପୋରବନ୍ଦରରୁ ମହୁଆ ଭିତରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏ ସମୟରେ ପବନର ବେଗ 140ରୁ 150 କିଲୋମିଟର ବେଗରେ ରହିବ। ସେପରି ବାତ୍ୟା ବାୟୁ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହା ସହିତ ଉଚ୍ଚ ଜୁଆର ଆସି ତଳିଆ ଅଞ୍ଚଳ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ବିଶେଷ କରି ପୋରବନ୍ଦର, ଜୁନାଗଡ଼, ଅମରେଲି ଏବଂ ଗିର୍ ସୋମନାଥ ଭଳି ଜିଲ୍ଲାର ତଳିଆ ଅଞ୍ଚଳର କଚ୍ଚା ଘର ଓ ଟିଣ ଛପର ଘରରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।